ଯିବନି?
ନା।
କଣ ପାଇଁ?
ମୁଁ ଯିବିନି।
କାହିଁକି? କଣ ପାଇଁ ଯିବନି?
ମୁଁ ଯିବିନି।
କଣ ପାଇଁ ଯିବନି କହୁନ? ଚାଲ, ଗୁରୁ ଗୋସାଇଁ କହିଛନ୍ତି, ଚାଲ।
ନା ପରା, ମୁଁ ଯିବିନି।
କାହିଁକି ଯିବନି? ଏତେ ଅବୁଝା ହୁଅ ନାହିଁ, ହେଲା, ଚାଲ।
ନା ନା, ମୁଁ ଯିବିନି, ଜମା ଯିବିନି।
କାହିଁକି ଯିବନି କହୁନ?
କଣ ନାନୀ, ରାଗିଲ କି?
ନାଇଁ ଗୋ, ରାଗି କଣ ତ, ଖାଲି ହସୁଛି ମୁଁ। ମଲି ଫୁଲିଆ ଟୋକାଟା ନା ମୋର। ଚାଲ।
କେମିତି ଜାଣିବି କହିଲୁ?
ହଁ।
ପକ୍ଷୀଙ୍କ ମଧ୍ୟରେ ବାଦୁଡ଼ି, ଧାନଙ୍କ ମଧ୍ୟରେ ଅଗାଡ଼ି, ଆଉ ମଣିଷ ଭିତରେ ତୁ ନା ଗୋଟେ ଅନା।
ଆଉ ତମେ ହଉଛ ତା ପୁରୁଷ ପଣିଆ ବାଡ଼ିଟା କରି ଅନାଡ଼ି।
କଣ ନାନୀ, ରାଗୁଛ?
ହଁ। ଦିନ ନୁହେଁ ନୁହେଁ ରାତି, ମୁଁ ଗୋଟେ ଅଟଇ ଅଲଗା ଜାତିରେ, ମୋର ନାହିଁ ଯେବେ ଯହୁଁ ପତି ମୋ ଦୟାରେ। ଦିନ ନୁହେଁ ନୁହେଁ ରାତି, ମୁଁ ଗୋଟେ ଅଟଇ ଅଲଗା ଜାତିରେ, ମୋର ନାହିଁ ଯେବେ ଯହୁଁ ପତି ମୋ ଦୟା। ଝିଅ ପିଲା ସାଙ୍ଗେ ଭାବ ଦେଖିବା ଉଠିବା ଭଲ ଲାଗିବ ରେ, ପୁଅ ଦେଖିଲେ ଛାତି ତାତିବ ମୋ ଦୟା। କିଏ କହେ ଅନନ୍ନି, କିଏ ସାରା ଗାଁରେ ଡାକେ ଘନିନି ରେ, ବାସେ ଆରତ ମୋହିନୀ ମାନି ମଗୟା।
ନାନୀ, ଭଲ ଆଉ ପକ୍ଷୀଙ୍କ ମଧ୍ୟରେ ବାଦୁଡ଼ି, ଆଉ ଧାନଙ୍କ ମଧ୍ୟରେ ଅଗାଡ଼ି, ଆଉ ମଣିଷ ଭିତରେ ତୁମେ ନା ଗୋଟେ ଅନାଡ଼ି।
ଏବେ ଆଶ୍ରମକୁ ଚାଲ। ଆମେ ତ ଅନାଡ଼ି, ତମେ ତ ଯାହା ପୁରୁଷ ମରଦ, ଆଉ ବାରିଖା ଚାଲ।
ଚାଲ ନାନୀ, ମୁଁ ମଧ୍ୟ ଗୁରୁ ଗୋସାଇଙ୍କ ପାଖରେ କହିଦେବି।
କଣ କହିବ?
ନାନୀ ମତେ ଆଖି ମାରି ପାଠ ଗୁଡା।
ହେ ଭଗବାନ, କି ଡାଁ ମିଛ କଥା କହୁଛ! ମୁଁ ତ ଡାକି ମାରିଛି?
ହଁ ନାନୀ।
ହଁ, ଚାଲ, ଏବେ ଯିବା ଗୁରୁ ଗୋସାଇଁ ପାଖରେ କହିବା କିଏ କାହାକୁ ଆଖି ମାରିଛି।
କଣ ନାନୀ, ରାଗିଲ କି?
ନାଇଁ ମ, ସୁନା ଧନ ନା କୁକୁଡ଼ା ତୁ, ମୁଁ ରାଗିବି ଆ।